ବିଧାନସଭାରେ ହାଇଡ୍ରାମା, ଚାଲିପାରୁନି ଗୃହ। ତାରା ଜୟନାରାୟଣ ହାତାହାତି। ପ୍ରଶ୍ନକାଳ ବେଳେ ପୋଡିୟମ ନିକଟରେ ବିଜେଡି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଲଣ୍ଠନ ଦେଖାଇ ବିଜେଡିର ପ୍ରତିବାଦ।
ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଏମ୍କେ ନେତା। କେନ୍ଦ୍ରର ଡିଲିମିଟେସନ ନୀତି ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କଲେ ଦୟାନିଧି ମାରନ ଏବଂ ଟିଆରବି ରାଜା।
ପଶ୍ଚିମବଙ୍ଗକୁ ଚାଲାଣ ବେଳେ 185 ମହିଷୀ ଉଦ୍ଧାର, 6 ଚାଲାଣକାରୀ ଅଟକ। ସେପଟେ ସମ୍ବଲପୁରରେ ଦୁଇ ଗୋରୁ ମାଫିଆଙ୍କୁ ଏନକାଉଣ୍ଟର, ଜବତ ହୋଇଛି ଦୁଇ ଦେଶୀ ବନ୍ଧୁକ, 4 ଖୋକା, ଗୋଟିଏ କାର।
ଭୁବନେଶ୍ୱର ଏମ୍ସ ନିକଟରେ ବୁଲୁଥିବା ଦୁର୍ଦ୍ଦାନ୍ତ ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ ଜାରି। ଲୋକଙ୍କୁ ସତର୍କ କରିବା ସହିତ ହାତୀକୁ ଜଙ୍ଗଲ ମୁହାଁ କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ର ଉଦ୍ୟମ। ଆବଶ୍ୟକ ହେଲେ କରାଯିବ ଟ୍ରାଙ୍କୁଲାଇଜ୍।
ବିଶ୍ୱର 20 ପ୍ରଦୂଷିତ ସହର ତାଲିକାରେ ଭାରତର 13, ଶୀର୍ଷରେ ମେଘାଳୟର ବର୍ନିହାଟ। ଦିଲ୍ଲୀ ସବୁଠୁ ବେଶୀ ପ୍ରଦୂଷିତ ରାଜଧାନୀ। ପ୍ରଦୂଷିତ ଦେଶ ଭିତରେ ଭାରତ ପଞ୍ଚମ।
କୋରାପୁଟରେ ସେମିଳିଗୁଡ଼ାରେ ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିଡ଼। ତଳମାଳି ସୁଟିଂ ସେଟ୍କୁ ଯିବାବେଳେ ହାତ ହଲାଇ କଲେ ଅଭିବାଦନ।